ବିଶ୍ୱ ରକ୍ତଦାନ ଦିବସ ଅବସରରେ ସୁବର୍ଣ୍ଣପୁର ଜିଲ୍ଲା ରକ୍ତ ଭଣ୍ଡାରରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ରକ୍ତଦାତା ସଂଘ ସୁବର୍ଣ୍ଣପୁର ଓ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ତରଫରୁ ଆୟୋଜିତ ଏହି ଶିବିରରେ ପ୍ରାୟ 50 ୟୁନିଟ୍ ରକ୍ତ ସଂଗୃହୀତ ହୋଇଛି। ତା ସହ ଜିଲ୍ଲାରେ ରକ୍ତଦାନ ପରି ମହତ କାର୍ଯ୍ୟକୁ ହାତକୁ ନେଇ ଲୋକଙ୍କ ଜୀବନ ବଞ୍ଚାଉଥିବା ବ୍ୟକ୍ତି ବିଶେଷଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଓଡ଼ିଶା ରକ୍ତଦାତା ସଂଘର ସଦସ୍ୟ ମନୋଜ କୁମାର ପଣ୍ଡାଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଶିବିରକୁ ସ୍ୱୟଂସେବକ ମଙ୍ଗୁ ସେଠୀ, ଗଦାଧର ବାରିକ, ଶ୍ରୀବତ୍ସ ମଲ୍ଲିକ, ରାଜେଶ ସିଂ, ସଞ୍ଜୟ ମହାପାତ୍ର, କାହ୍ନୁ ସାହୁ, ରଶ୍ମିରଞ୍ଜନ ଦାସ, ଋତୁରାଜ ମେହେର ପ୍ରମୁଖ ସହଯୋଗ କରିଥିଲେ। ଜିଲ୍ଲାର ମୁଖ୍ୟ ସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ଦିଲୀପ ପଣ୍ଡା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ରକ୍ତ ଭଣ୍ଡାରର ଅଫିସର ଡକ୍ଟର ଦୁର୍ଗା ଦାସ, ଜଗତ ଦାରୁଅନ, ସୁଭାଷ ପଣ୍ଡା, ଯୁଧିଷ୍ଠିର ନାୟକ, ଟିଟୁ ଭୋଇ ପ୍ରମୁଖ ସହଯୋଗ କରିଥିଲେ। ମହାମାରୀ କରୋନା ସମୟରେ ଏହି ଯୋଦ୍ଧାମାନଙ୍କର ଉଦ୍ୟମକୁ ସହରବାସୀ ଖୁବ୍ ପ୍ରଶଂସା କରିଛନ୍ତି।
ସୋନପୁର ରକ୍ତଦାତା ସଂଘ ଆଉ RSS Sonepur ତରଫରୁ ଗୋଟେ ଆଜି ରକ୍ତଦାନ ଶିବିର ଚାଲିଛି। ଆଉ ଆମେ ପାଖାପାଖି 50 ୟୁନିଟ୍ ତକ ବ୍ଲଡ଼ ଆଜି କଲେକ୍ସନ୍ କରିକି ରକ୍ତ ଭଣ୍ଡାରକେ ଦେଉଛୁ। କରୋନା ମହାମାରୀ ସମୟରେ ଏଇ ରକ୍ତ ଆମକୁ ବହୁତ ତାମାନେ ରୋଗୀଙ୍କର ଜୀବନ ବଞ୍ଚାବ ବୋଲିକି ଆମେ ଆଶା କରୁଛୁ।
ଆଜି ହେଉଛି ବିଶ୍ୱ ରକ୍ତଦାନ ଦିବସ, ତ ସେଇ ଉପଲକ୍ଷେ ଆଜି ଆମେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ତରଫରୁ ରକ୍ତଦାନ ଶିବିର ଗୋଟେ ଏଇଟା ସୋନପୁର ମେଡ଼ିକାଲରେ ଅନୁଷ୍ଠିତ ହେଉଛି।
ସୁବର୍ଣ୍ଣପୁର ପୀତାମ୍ବର ମହାପାତ୍ର, ଲାଇଭ୍ ଓଡ଼ିଶା ନ୍ୟୁଜ୍।